ଚୀନ୍‌ର ହାଙ୍ଗଝୋଉରେ ଚାଲିଥିବା ଚତୁର୍ଥ ଏସୀୟ ପାରା କ୍ରୀଡ଼ାରେ ଓଡ଼ିଆ ଅଭିଜ୍ଞ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସ୍ଵର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ପ୍ରମୋଦ ଏକକ ଫାଇନାଲରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଖେଳାଳି ନୀତେଶ କୁମାରଙ୍କୁ 22-20, 18-21 ଓ 21-19ରେ ପରାଜିତ କରି ସ୍ଵର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କ ବିଜୟକୁ ନେଇ ଉତ୍ସବମୁଖର ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରା। ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ଜନସାଧାରଣ ଓ ପ୍ରମୋଦଙ୍କ ସାଥୀ ଖେଳାଳି ଏବଂ ପ୍ରଶଂସକମାନେ ଏକତ୍ରିତ ହୋଇ ବାଜା ବଜାଇ ନାଚ ଗୀତ ସହ ଆତସବାଜିରେ ମାତି ଉଠିଥିଲେ। ଏଥିରେ ତିହାର ମହୋତ୍ସବ କମିଟି ପକ୍ଷରୁ ପ୍ରମୋଦଙ୍କୁ ଉତ୍ସାହିତ କରିବାକୁ ଏହି ଆୟୋଜନ ହୋଇଥିଲା। ପ୍ରମୋଦଙ୍କ ସଫଳତା ଗାଁ ସହ ସାରା ଦେଶକୁ ଗୌରବାନ୍ୱିତ କରିଥିବା କହିଥିଲେ ଉପସ୍ଥିତ ଅତିଥିଗଣ।
ଦେଖୁନ୍, ପ୍ରମୋଦ ଭଗତ ସାରା ବିଶ୍ୱରେ ଅତାବିରାର ନାଁକେ ପହଞ୍ଚେଇ ପାରିଛେ। ଆଜି ଫେର ଥରେ ଆମକୁ ଗୌରବ କରିଦେଇଛେ ଯେ ଅତାବିରାର ନାଁକେ ଫେର ଥରେ ଏସିଆନ୍ ଗେମ୍ ଯେନ୍ତା ପାରା ଗେମ୍ରେ ଚାଇନାରେ ଯେନ୍ତା ହଉଥିଲା, ସେଠାନେ ଗୋଲ୍ଡ ମେଡାଲ ଜିତିଛେ। ଯେନ୍ଥିର୍ ଲାଗି ଅତାବିରାରେ ଆପଣ ଦେଖୁଥିବେ ଉତ୍ସାହ କେନ୍ ହିସାବରେ ଲୋକଙ୍କର ଭିତରେ ଅଛେ। କେବଳ ଅତାବିରା ନୁହେଁ, ସେ ସାରା ଭାରତବର୍ଷରେ ଆଜି ପ୍ରମୋଦ ଭଗତ ଲାଗି ଆମେ ଗର୍ବିତ। ଆଉ ବିଶ୍ୱରେ ଯେହେତୁ ନାଁ କରିଛେ, ଅତାବିରାର ନାଁକେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚେଇ ପାରିଛେ, ଯେନ୍ଥିର୍ ଲାଗି ଅତାବିରା ତରଫରୁ, ବିଶେଷ କରି ଅତାବିରାବାସୀ ତରଫରୁ ପ୍ରମୋଦ ଭାଇକେ କଂଗ୍ରାଚୁଲେସନ୍ ଜଣାମୁ ଆମେ।
ନିହାତି ଭାବେ ଆଜି ଯୋଉ ତାଙ୍କର ସକାଳୁ ପ୍ରଥମ କରି ଯେତେବେଳେ ଖୁସଖବରି ଯେତେବେଳେ ସାରା ଭାରତ ଜାଣିଛି, ବହୁତ ଆନନ୍ଦ ଉଲ୍ଲାସରେ ମାନେ ଉଲକପିତ ମାନେ ପୁଲକିତ ହେଇଛନ୍ତି ଲୋକ। ଆରୁ SL3 Asian game ର ସ୍ୱର୍ଣ୍ଣ ପଦକ ବିଜୟୀ ହେବା ପରେ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଛି।
ତେବେ ପୂର୍ବ ପାରା ବ୍ୟାଡମିଣ୍ଟନରେ ପ୍ରମୋଦଙ୍କୁ ମିଳିଥିବା ସଫଳତା ପାଇଁ ରାଜ୍ୟ ସରକାର ତାଙ୍କୁ ଏକ ଚାକିରି ଦେବାକୁ ଘୋଷଣା କରି ମଧ୍ୟ ଚାକିରି ଦେଇନଥିବାକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେଉଁଠି ଫାଇଲ ତଳେ ଚାପି ହୋଇଥିବା କୁହାଯାଉଛି।
ତ ପ୍ରମୋଦ ଭଗତ ପାଖରେ ଆମେ ଯେହେତୁ ଗୋଟେ ଦାବି ରହୁଛି, ସେ ଗୋଟେ ଏକାଡେମୀ କରନ୍ତେ। ପ୍ରମୋଦ ଭଗତ ନିଜେ ଗୋଟେ ଏକାଡେମୀ ପାଇଁ ରାଜ୍ୟ ସରକାରଙ୍କୁ ଜମି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ଯଦି ଜମି ଯୋଗାଇ ଦେବେ, ଆମେ ଯେହେତୁ କ୍ଲବର ଆମର ପ୍ରମୋଦ ଭଗତ ମେମ୍ବର, ଆମେ ତାଙ୍କୁ ବି ଅନୁରୋଧ କରିବୁ ନିଶ୍ଚିତ ଭାବରେ ସେଇ ଏକାଡେମୀଟା ଆରମ୍ଭ କରିକିରି ନିଜେ ଯାହା ନିଜ ଭିତରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ବରଗଡ଼ ଜିଲ୍ଲାର, ଓଡ଼ିଶାର ପ୍ରତିଭାବାନ ଖେଳାଳିମାନଙ୍କୁ ସେ ପ୍ରଶିକ୍ଷଣ ଦେଇକିରି ନୂତନ ପ୍ରମୋଦ ଭଗତ ସୃଷ୍ଟି କରିପାରିବେ।
ଆମେ ଆଜି ବହୁତ ଖୁସି ଏବଂ ଆଜି ଅତାବିରାରେ ତାଙ୍କରି ଯେନ୍ ଜିତିଛନ୍ ପଦକ, ସେଥିର୍ଲାଗି ଆମେ ସବୁ ସଂଗଠନ, ସବୁ ସଂସ୍ଥା ଆଜି ଅତାବିରାରେ ଏକଜୁଟ ହେଇକରି ତାଙ୍କୁ ଆମେ ଆଜି, ଯଦିଓ ସେ ଆମର ଗହଣରେ ନାଇନ, ତାଙ୍କୁ ଆପଣମାନଙ୍କର ମାଧ୍ୟମରେ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗଦେଇ ପ୍ରମୋଦଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିସହ ସରକାର ପ୍ରମୋଦଙ୍କୁ ଯଥାବିଧି ସହାୟତା ଯୋଗାଇ ଦେବାକୁ ଦାବି କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।